ଆମର ବିମୁଦ୍ରୀକରଣ ହେଲା, ବିମୁଦ୍ରୀକରଣ ହେଲା, କ'ଣ ହେଲା? ଟଙ୍କା ସବୁ ବନ୍ଦ ହେଇଗଲା। ତେଣୁ ବର୍ତ୍ତମାନ ମୋଦିଜୀ କ'ଣ କଲେ? ଯେଉଁ ଆମର 15 ଲକ୍ଷ ଟଙ୍କା ବ୍ୟାଙ୍କ ଆଦାୟ ହେଲା, ମାନେ ବ୍ୟାଙ୍କକୁ ପୁଣି ଫେରିକି ଆସିଲା କେତେ ଟଙ୍କା? 15 ଲକ୍ଷ ଟଙ୍କା। ଯେଉଁମାନେ 100 200 ଥିଲେ, କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ମୋଦି ବର୍ତ୍ତମାନ ତା ଦେହରୁ 7 ମାନେ 2 ଲକ୍ଷ କୋଟି ଟଙ୍କା ଅଲରେଡ଼ି ବଡ଼ ବଡ଼ ଯେଉଁ ବ୍ୟାଙ୍କର ଅଛନ୍ତି, ମାନେ ରିଲାଏନ୍ସ, ବିର୍ଲା, ଟାଟା, ଏମାନଙ୍କୁ ବର୍ତ୍ତମାନ ଦାନ କରିସାରିଲେଣି, ମାନେ ଛାଡ଼ କରିସାରିଲେଣି। ଏଇଟା କ'ଣ ଠିକ୍ ହେଉଛି କ'ଣ?
ନା।
ଚିନ୍ତା କରିପାରୁଛନ୍ତି ତ? କିନ୍ତୁ ଆଉ ଗୋଟେ କଥା ମୋ ଭାଇମାନେ ପଚାରନ୍ତୁ, ଆପଣ ଶୁଣୁଥିବେ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ କୃଷକମାନଙ୍କୁ 2 ଲକ୍ଷ କୋଟି ଟଙ୍କା, ଯେଉଁ 36,000 କୋଟି ଟଙ୍କା ଛାଡ଼ କରିଦେଇଛନ୍ତି, ବିନା ଛାଡ଼ କରିଛନ୍ତି। ଆପଣଙ୍କୁ କେବେ ଟଙ୍କା ଛାଡ଼ ମିଳିଛି ଲୋନ୍ରୁ? ଭାଇ, ଆପଣଙ୍କୁ କେବେ ଲୋକ ଆପଣଙ୍କ ଘରେ କେତେ ଛାଡ଼ ମିଳିଛି? ଆପଣଙ୍କ ଘରକୁ ଭାଇ କେତେ ଛାଡ଼ ମିଳିଛି ଟଙ୍କା? ମାନେ ଆମ ଗାଁରେ କେଉଁ ଗରିବ ଲୋକକୁ ଛାଡ଼ ମିଳୁଛି? ବ୍ୟାଙ୍କ ଲୋନ୍ ଦେଉଛି?
ନା।
ତେଣୁ ବ୍ୟାଙ୍କ ଲୋନ୍ ଦେଉନି, ଛାଡ଼ ତୁମକୁ ମିଳିଛି ବ୍ୟାଙ୍କରୁ ଭାଇ କେବେ? ବ୍ୟାଙ୍କରୁ ଛାଡ଼ ଆଜ୍ଞା ମିଳୁନି। ତେଣୁ ଗରିବ ଲୋକଙ୍କୁ ବ୍ୟାଙ୍କ ଛାଡ଼ ମିଳୁନି। ଇଏ ସବୁ ମାନେ ଧନୀ ଚାଷୀ ଯେଉଁମାନେ, ତାଙ୍କୁ ବ୍ୟାଙ୍କ ଲୋନ୍ ଦେଉଛି। ଆମର ଓଡ଼ିଶାରେ, ଆମର ଭାରତରେ ଆମର ବଜେଟ୍ ହେଉଛି 58, ଆମର ହେଉଛି 18 ଲକ୍ଷ କୋଟି ଟଙ୍କା। ତା ଦେହରୁ ଛଅ ଛଅ ଜେଜ, ଆମର ଯେଉଁ ମୋଦି ସରକାର ବାକି ଆମର ଯେଉଁ ନବୀନ ସରକାର, ଇଏ କ'ଣ କରୁଛନ୍ତି? ଆମର ମାନେ ବ୍ୟାଙ୍କରେ ଆମେ ଯେଉଁ ଟଙ୍କା ରଖୁଛି, ସେ ବର୍ତ୍ତମାନ 18 ଲକ୍ଷ କୋଟି ମାନେ ଆମେ ଟଙ୍କା ଆମର ମାନେ ଆମେ ଲୋକଠୁ ଆଦାୟ ହେଉଛି। ଇଏ ବର୍ତ୍ତମାନ ଯେଉଁ ସରକାର କ'ଣ କରୁଛନ୍ତି, ବଡ଼ ବଡ଼ିଆ ଯେଉଁ ଧନୀ ଲୋକ, ତାପରେ ଯେଉଁ ବଡ଼ ବଡ଼ କମ୍ପାନୀ ନାହାନ୍ତି, ତାଙ୍କୁ ସବୁ 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କା, 50,000 କୋଟି ଟଙ୍କା ଛାଡ଼ କରିଦେଉଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲୋନ୍ ବ୍ୟାଙ୍କ ଦେଇଛି କେବେ? ଆପଣଙ୍କୁ ବ୍ୟାଙ୍କ କ'ଣ ଲୋନ୍ ଦେଇଛି? ବ୍ୟାଙ୍କ କେବେ ଦେଇନଥିବ। ଆପଣ କେତେ ବର୍ଷ ଚାଷ କଲେଣି? 80 ବର୍ଷ ହେଲା। କେତେ ବର୍ଷ ଚାଷ କଲେଣି? ଆଙ୍କୁ ବୟସ 80 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ମିଳିନି। ବର୍ତ୍ତମାନ ଆମର ଜେଜ ଇଏ 80 ବର୍ଷ ଚାଷ କଲେଣି, ଆଙ୍କର ଏ ବୟସରେ ଭତ୍ତା ହେଲାନି। ବ୍ୟାଙ୍କ ବର୍ତ୍ତମାନ ମୋଦି ବାବୁ ବର୍ତ୍ତମାନ 3 ଲକ୍ଷ 4 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଆମ ଯେଉଁ କଳା ଟଙ୍କା ଆଦାୟ ହେଲା, ଲୋକଙ୍କ ଯେଉଁ ଟଙ୍କା ଜମା କଲେ, ତାକୁ ଛାଡ଼ କରିଦେଲେ କାହାକୁ? ରିଲାଏନ୍ସ କମ୍ପାନୀ। ଭାଇମାନେ ଶୁଣୁଛନ୍ତି ତ? ତାଙ୍କୁ କମ୍ପାନୀ ଛାଡ଼ କରିଦେଲେ। ରିଲାଏନ୍ସ କମ୍ପାନୀ ସ୍ତ୍ରୀ 40 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧୁଛି ପ୍ରତିଦିନ, 40 ଲକ୍ଷ ଟଙ୍କା ଶାଢ଼ୀ ପିନ୍ଧୁଛି, 2.5 ଲକ୍ଷ ଟଙ୍କା ଚାହା ପିଉଛି, ଦିନକୁ କୋଟିଏ ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ ତାଙ୍କୁ ଛାଡ଼ କରୁଛନ୍ତି ହେଉଛି ଲକ୍ଷେ କୋଟି ଟଙ୍କା। କିନ୍ତୁ ବର୍ତ୍ତମାନ ଆମର ଗରିବ ଲୋକଙ୍କ ଛାଡ଼ ହେଉଛି ଟଙ୍କା କି ଆମକୁ ଲୋନ୍ ମିଳୁଛି? ଲୋନ୍ ମିଳୁନି। ତାହେଲେ ବର୍ତ୍ତମାନ ଏ ସରକାର ଆସିବା ଦରକାର ନା ଆମର ଗରିବ ମୂଲ୍ୟ ଖଟିକିଆ ସରକାର ଆସିବା ଦରକାର? ଗରିବ ମୂଲ୍ୟ ଖଟିକିଆ ମାନେ ଆମେ ଗରିବ ଚାଷୀ ପିଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ଦରକାର, MP MLA ହେବା ଦରକାର, ସେ କି ନାହିଁ? କିନ୍ତୁ ବର୍ତ୍ତମାନ ଏମାନେ କ'ଣ କରୁଛନ୍ତି? ଆପଣଙ୍କ ଘରେ ବିଜୁଳି ବିଲ୍ କ'ଣ ଛାଡ଼ ହେଉଛି? ଲାଇନ୍ ପଇସା ଦେଉଛନ୍ତି ନା ନାହିଁ? କିନ୍ତୁ ଏ ବଡ଼ ବଡ଼ିଆ ଲୋକଙ୍କର ଯେଉଁ ବିଲ୍ 6,000 କୋଟି ଟଙ୍କା, 6,000 କୋଟି ଟଙ୍କା ଛାଡ଼ ହେଇଯାଉଛି। ମାନେ 6 ଟଙ୍କା ଆମକୁ ଛାଡ଼ କରିନାହାନ୍ତି, କିନ୍ତୁ ବଡ଼ ବଡ଼ିଆ ଲୋକଙ୍କୁ 6,000 କୋଟି ଟଙ୍କା ଛାଡ଼ କରିଦେଉଛନ୍ତି। ଆପଣ ଯେଉଁ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି ଗରିବ ମୂଲ୍ୟ ଖଟିକିଆ, ତାକୁ ବର୍ତ୍ତମାନ ବଡ଼ଲୋକିଆ ସବୁ ନେଇଯାଉଛନ୍ତି, ନେଇକରି ମସ୍ତି କରୁଛନ୍ତି, ମୌଜ କରୁଛନ୍ତି, ହଜାର ହଜାର ବାହା ହେଉଛନ୍ତି, ହଜାର ହଜାର ଝିଅଙ୍କ ସହିତ ମସ୍ତି କରୁଛନ୍ତି, ବିଦେଶ ଯାଇକି ବୁଲୁଛନ୍ତି, ପ୍ଲେନ୍ରେ ବୁଲୁଛନ୍ତି। ଆପଣ କେବେ ପ୍ଲେନ୍ରେ ବସୁଛନ୍ତି? ଆପଣ କେବେ କାର୍ରେ ବସୁଛନ୍ତି? କାର୍ରେ ବି ବସିନାହାନ୍ତି। ତେଣୁ ବର୍ତ୍ତମାନ କ'ଣ ଆଙ୍କ ପାଇଁ, ଏ ଯେଉଁମାନେ ଚାଷ କରୁଛନ୍ତି ଭାରତ ପାଇଁ, ତାଙ୍କ ପାଇଁ କାର୍ ନାହିଁ, ତାଙ୍କ ପାଇଁ ପ୍ଲେନ୍ ନାହିଁ। ଆପଣ ଟ୍ରେନ୍ରେ ବସୁଛନ୍ତି କେବେ? ଟ୍ରେନ୍ରେ ବସିନାହାନ୍ତି ମଧ୍ୟ। ତ ଚିନ୍ତା କରନ୍ତୁ, ବର୍ତ୍ତମାନ ଏମାନେ କିଛି କହୁଛି ବସିନାହାନ୍ତି, କିନ୍ତୁ ବର୍ତ୍ତମାନ ସବୁ ଜିନିଷ ଚାଲିଛି। ଚିନ୍ତା କରନ୍ତୁ, ଆମେ ଯେଉଁ ଗରିବ ଲୋକ ପଇସା ଜମା କରୁଛି, କେମିତି ହିସାବରେ ମୋଦି ବର୍ତ୍ତମାନ 4 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲେ ଗରିବ ମାନେ ଇଏ ରିଲାଏନ୍ସ କମ୍ପାନୀ ମାଲିକକୁ, ଆଡାନୀ ଆମ୍ବାନୀ କି, ମାନେ ଯିଏକି 1 କୋଟି ଟଙ୍କା ଦିନ ଖର୍ଚ୍ଚ କରୁଛି, ଯିଏ ସନ୍ଧ୍ୟାବେଳେ 550 କୋଟି ଟଙ୍କା ଜାହାଜରେ ବୁଲୁଛନ୍ତି, ଯିଏ ସକାଳୁ ଉଠିକି 2.5 ଲକ୍ଷ ଟଙ୍କା ଚାହା ପିଉଛନ୍ତି, ତାଙ୍କୁ କେମିତି ଛାଡ଼ କରାଯିବ? ଭାଇମାନେ, ଆମେ କ'ଣ ପାଗଳ? ଆମେମାନେ କ'ଣ ବାଇଆ? ଆମେମାନେ କ'ଣ ମାନେ ଏଡ଼େ ଆପଣମାନେ ଏଡ଼େ ଇଏ? ତେଣୁ ଚିନ୍ତା କରନ୍ତୁ, ଭିଡ଼ିଓକୁ ଆପଣ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଏ ଲୋକମାନେ ପହଞ୍ଚାନ୍ତୁ, ଗାଁରେ ଯାଇକି ଟିଭିରେ ଦେଖନ୍ତୁ। ଗରିବ ମୂଲିକା ଚାଷୀଆକୁ ମାନେ 300 ଟଙ୍କା ଭତ୍ତା ପାଇବନି ଗୋଟେ ଲୋକ, କିନ୍ତୁ ବର୍ତ୍ତମାନ ଏଠି ଲକ୍ଷ ମାନେ ଲକ୍ଷ ଟଙ୍କା ଛାଡ଼ କରିବ। ଆମ୍ବାନୀ ତା ସ୍ତ୍ରୀ ସକାଳୁ ଉଠିକି 2.5 ଲକ୍ଷ ଟଙ୍କା ଚାହା ପିଉଛି, ତାକୁ ଛାଡ଼ କରାଯାଉଛି ବର୍ତ୍ତମାନ 2 ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ ଏ ଲୋକ ପାଇଁ 300 ଟଙ୍କା ଭତ୍ତା ନାହିଁ, କେମିତି ଭତ୍ତା ମିଳିବ? ବହୁତ ମୁଁ ଲେଖିକି ଦେଲା ପରେ ମଧ୍ୟ ଭିଡ଼ିଓ କହୁଛି ବର୍ତ୍ତମାନ କ'ଣ କହୁଛନ୍ତି, କାହାର ଔକାତ ନାହିଁ, ବର୍ତ୍ତମାନ ମୋ ଚାକିରି ଖାଇଯିବ ନବୀନ ପଟ୍ଟନାୟକ, ମୋର କିଛି କରିପାରିବନି, ସରକାର କିଛି କରିପାରିବନି। ଆମେ ତ ଆମ ଇଚ୍ଛା ହେଲେ ଭତ୍ତା ଦେବୁ, ଆମ ଇଚ୍ଛା ନହେଲେ ଭତ୍ତା ଦେବୁନୁ। ଯଦି ଆପଣ ଚାହୁଁଛନ୍ତି ଆମକୁ ଏ ସରକାର ପରିବର୍ତ୍ତନ କରିବା ପାଇଁ, ଏ ସରକାର ଚାକିରି ବାହାର କରିବାକୁ ସବୁ ହାରିବା ଦରକାର କି ନାହିଁ ମଉସା? ନୂଆ ପିଲା ଭର୍ତ୍ତି ହେବା ଦରକାର କି ନାହିଁ? 80 ବର୍ଷର ବୁଢ଼ା ଶୀତରେ ଥରୁଛି ବର୍ତ୍ତମାନ, ମାନେ ଗୋଟେ ଚାଦର, ଭଲ ଚାଦର ମଧ୍ୟ ନାହିଁ। ଏମାନେ ଜ୍ୟାକେଟ୍ ପିନ୍ଧିକି ଲକ୍ଷ ଟଙ୍କାରେ ବର୍ତ୍ତମାନ ପ୍ଲେନ୍ ବୁଲୁଛନ୍ତି, ମସ୍ତି କରୁଛନ୍ତି। ବିଜୟ ମାଲ୍ୟା ବର୍ତ୍ତମାନ 9,000 କୋଟି ଟଙ୍କା ବର୍ତ୍ତମାନ ଖାଇଦେଲା। ଝିଅଙ୍କ 1600 ଝିଅଙ୍କୁ ରଖିତା ଗଲା, ଝିଅଙ୍କ 1600 ଝିଅଙ୍କ ସହିତ ମସ୍ତି କରୁଛି, ତାକୁ ପୁଣି ବର୍ତ୍ତମାନ 1200 କୋଟି ଟଙ୍କା ବିଜୟ ମାଲ୍ୟାକୁ ଛାଡ଼ ହେଇଗଲା। 1200 କୋଟି ଟଙ୍କା ଆଉ ଟଙ୍କାଟେ ମିଳୁନି। ଚିନ୍ତା କରିପାରୁଛନ୍ତି କେମିତି ବର୍ତ୍ତମାନ ସଉଦା ଖାଇବେ, କେମିତି ବର୍ତ୍ତମାନ ଚାଷ 800 ଟଙ୍କା ଧାନ ବିକିଦେଲେ କେମିତି ପିଡ଼ିଆ ପକେଇବେ? ପିଡ଼ିଆ ପକେଇ ପଇସା ଅଛି ଆପଣଙ୍କ ପାଖରେ? ଚିନ୍ତା କରନ୍ତୁ, ଏ ବୟସ ଆମକୁ କିଏ ସାହାଯ୍ୟ କରିବ? ଯଦି ଘରେ କପଡ଼ା ବୁଣିଆ ଥାନ୍ତା, କପଡ଼ା ବୁଣା ହୁଅନ୍ତା, ଲୁଗା ବୁଣୁଥାନ୍ତେ, ତାହେଲେ ବସିକି 2 ପଇସା ରୋଜଗାର କରିପାରନ୍ତେ। 2 ପଇସା ରୋଜଗାର କରିପାରୁନାହାନ୍ତି। ତେଣୁ ଏମାନଙ୍କୁ ନା ଆପଣ କେଉଁଦିନ ସେଉ, ଅଙ୍ଗୁର, କମଳା ଖାଉଛନ୍ତି? କେହି ଦେବାର ନାହିଁ। କେଉଁଦିନ କ୍ଷୀର ଟିକେ ଖାଉଛନ୍ତି?
କ୍ଷୀର ବି ପାଉନଥିବେ। ଚିନ୍ତା କରନ୍ତୁ, ଭଲ ଖାଦ୍ୟ ବି ନାହିଁ, ଭଲ କ୍ଷୀର ନାହିଁ। ଟଙ୍କିକା ଚାଉଳ ଖାଇଲେ ରୋଗ ହେଇଯିବ। ସେ ଯେଉଁ କଣ୍ଟ୍ରୋଲ ଚାଉଳ ଖାଇଲେ ଟଙ୍କିଆ ଚାଉଳ ବି ମିଳୁନଥିବ ଆଙ୍କୁ, ବିପିଏଲ୍ କାର୍ଡ଼ ଆଙ୍କର ନଥିବ। ଚିନ୍ତା କରନ୍ତୁ, ବର୍ତ୍ତମାନ ଏଇ ଚାଷୀ ପାଇଁ କିଛି ନାହିଁ। କିନ୍ତୁ ଆମେ ଚାହୁଁଛନ୍ତି ଚାଷୀ ମୂଲିଆ ଖଟିକିଆର ସରକାର ହେବ। ଆମ ଏଇ ବୁଢ଼ାମାନଙ୍କୁ ସବୁ, ଆମ ବୁଢ଼ା ଜେଜ, ଆମ ବାପା, ଏମାନେ ସବୁ ହେବେ ବୁଢ଼ା, ମାନେ ଜେଜ ବୟସର, ୟାଙ୍କୁ ସବୁ କମ୍ବଳ ମିଳିବ, ଜ୍ୟାକେଟ୍ ମିଳିବ, ଆଙ୍କୁ ଏମାନଙ୍କ ପାଇଁ ସୁବିଧା ହେବ, କାରଣ ଜୀବନ ସାରା ଚାଷ କରି ଦେଶକୁ ଖାଇବାକୁ ଦେଇଛନ୍ତି। ତେଣୁ ଆଙ୍କକୁ ଶେଷ ସମୟରେ କ୍ଷୀର ଫଳ ଯୋଗାଇ ଦିଆଯିବ। ତାହେଲେ ଆପଣମାନେ ସେୟାର କରନ୍ତୁ, ଲୋକମାନେ ପହଞ୍ଚାନ୍ତୁ। ଭିଡ଼ିଓ ଖାଲି ଦେଖିଲେ ହେବନି। ଆମେ 2019 ସରକାର ଗଢ଼ିବା। ଚିନ୍ତା କରନ୍ତୁ, ବର୍ତ୍ତମାନ ନେତାମାନେ ଏସି ରୁମ୍ରେ ବସି ମସ୍ତି କରୁଥିବେ, ଝିଅଙ୍କ ସହିତ ବଳାତ୍କାର କରୁଥିବେ, ରାତି ଦିନ 11ଟାରେ ଉଠୁଥିବେ, ସକାଳୁ ଉଠିକି ବର୍ତ୍ତମାନ ଏ ବୁଢ଼ା ମାନେ ବିଲକୁ ଯାଉଛନ୍ତି, ପାଣି ମାରୁଛନ୍ତି ଏ ବୟସରେ ମଧ୍ୟ। ତେଣୁ ଆପଣମାନେ ଭିଡ଼ିଓ ଯଦି ଆପଣଙ୍କୁ ଦୁଃଖ ଲାଗୁଛି, ଦୟା ଲାଗୁଛି, ଏମିତି ଦେଖିଲେ କିଛି ହେବନି। ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।